ଘରେ ପଶି ନାବାଳକକୁ ଛୁରା ମାଡ଼। ଦୁର୍ବୃତ୍ତର ଛୁରାମାଡ଼ରେ ନାବାଳକ ମୃତ। ମୃତକ ହେଉଛନ୍ତି ଶୁଭମ ସ୍ବରୂପ ପାଲଟାସିଂ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ବେଣାପଞ୍ଜୁରୀ ଗାଁରେ ଘଟିଛି ନିର୍ମମ ହତ୍ୟାକାଣ୍ଡ। ବାଳକଟି ଘରେ ବସି ପଢୁଥିବା ବେଳେ ଦୁର୍ବୃତ୍ତ ଛୁରାମାଡ଼ କରି ଫେରାର ହୋଇଯାଇଛି। ଶୁଭମକୁ ଗୁରୁତର ଅବସ୍ଥାରେ ଖୋର୍ଦ୍ଧା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଛୁରାମାଡ଼ କିଏ ଓ କାହିଁକି କଲା, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନଥିବା ବେଳେ ପୁଲିସ ଘଟଣାର ଯାଞ୍ଚ ଜାରି ରଖିଛି। ଅଧିକ ସୂଚନା ପାଇଁ ଆମ ସହିତ ଶୁଭ୍ରାଂଶୁ ସାମନ୍ତରାୟ ଯୋଡ଼ି ହୋଇଛନ୍ତି। ଶୁଭ୍ରାଂଶୁ, ହଠାତ୍ ନାବାଳକକୁ କିଏ କାହିଁକି ଛୁରାମାଡ଼ କଲା, କିଛି ସ୍ପଷ୍ଟ ହେଉଛି କାରଣ?
ସୁଶ୍ରୀ, ବର୍ତ୍ତମାନ ଯାହା ଆପଣ କହୁଛନ୍ତି, କିଏ ଛୁରାମାଡ଼ କଲା ଏବଂ କାହିଁକି ଛୁରାମାଡ଼ କଲା, ଏ ସମ୍ପର୍କରେ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଯଦିଓ ଆମ ପାଖରେ ବର୍ତ୍ତମାନ ନାହିଁ, କିନ୍ତୁ ମେଡିକାଲରେ ବର୍ତ୍ତମାନ ଭିଡ଼ ଜମିଛି। ଜଟଣୀ ଥାନା ଅନ୍ତର୍ଗତ ବେଣାପଞ୍ଜୀ ଗାଁର ଲୋକମାନେ ଆସିକି ଭିଡ଼ ଜମେଇଛନ୍ତି। ଯାହା ଆମ ପାଖରେ ସୂଚନା ମିଳୁଛି, ଏଇ ଯୋଉ ପିଲାଟି ମରିଛି ହେଉଛି ଶୁଭମ ସ୍ବରୂପ ପାଲଟାସିଂ। ଇଏ ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନବମ ଶ୍ରେଣୀ ଛାତ୍ର, ଜଣେ ମେଧାବୀ ଛାତ୍ର ମଧ୍ୟ। ଏବଂ ତାର ବାପା ମା ଟ୍ୟୁସନ କରନ୍ତି। ଉପର ମହଲାରେ ସେମାନେ ଟ୍ୟୁସନ କରୁଥିଲେ, ତଳ ମହଲାରେ ଇଏ ଖଟ ଉପରେ ବସିଥିଲା ଏବଂ ଗୋଟେ ଦୁର୍ବୃତ୍ତ ଆସିକି ତାର ମୁଣ୍ଡକୁ, ଛାତିକି, ପେଟକୁ ବିଭିନ୍ନ ଜାଗାକୁ ଛୁରାମାଡ଼ କରିଛି। ଏବଂ ଛୁରାମାଡ଼ ହେଲା ପରେ ଯେତେବେଳେ ଶୁଭମ ଚିତ୍କାର କରିଛି, ସେତେବେଳେ ତା ମା ଦୌଡ଼ି ଆସିଛି। ଦୌଡ଼ି ଆସି ଦେଖେ ତ ତା ପୁଅର ରକ୍ତ ଜୁବୁଡୁ ହେଇକି ପଡିଛି। ଏବଂ କିଏ ଛୁରାମାଡ଼ କଲା, ସେମାନେ ପରିବାର ଲୋକ ମଧ୍ୟ ସ୍ପଷ୍ଟ ଭାବରେ ଏକଥା କହିପାରୁନାହାନ୍ତି, କାହିଁକିନା ସେମାନଙ୍କର କାହା ସାଙ୍ଗରେ ଶତ୍ରୁତା ନଥିଲା। ତାଙ୍କର ବାପା ମା, ତାର ବଡ ଭଉଣୀ, ସେମାନେ ସବୁ ତାକୁ ଗୋଟେ କାର ଯୋଗେ ଖୋର୍ଦ୍ଧା ମେଡିକାଲକୁ ଆଣିଲେ। ଖୋର୍ଦ୍ଧା ମେଡିକାଲରେ ଡାକ୍ତର ତାକୁ ବର୍ତ୍ତମାନ ମୃତ ଘୋଷଣା କରିଛନ୍ତି ଏବଂ ମୃତ ଶୁଭମଙ୍କ ପାଖରେ ତାର ଯେତିକି ପରିବାର ଲୋକ ଅଛନ୍ତି ଏବଂ ଗାଁ ଲୋକ ମଧ୍ୟ ଆସିକି ପହଞ୍ଚନ୍ତି। କିନ୍ତୁ ଏହା ଏକ ସମ୍ବେଦନଶୀଳ ଘଟଣା। ଜଣେ ମେଧାବୀ ଛାତ୍ରକୁ କିଏ କାହିଁକି ଛୁରାମାଡ଼ କଲା, ତାଙ୍କ ପରିବାର ସହିତ କାହାର ମଧ୍ୟ ଶତ୍ରୁତା ନଥିଲା, ଏ ସମ୍ପର୍କରେ ବର୍ତ୍ତମାନ ଖୋର୍ଦ୍ଧା ମେଡିକାଲରେ ଯୋଉ ଆଉଟପୋଷ୍ଟ ଅଛି, ପୋଲିସ ତାକୁ ମୃତଦେହ ଜବତ କରିଛି, ତଦନ୍ତ ଚଳାଇଛି। ଆଉ କିଛି ସମୟ ପରେ ହୁଏତ ପୋଲିସ ତଦନ୍ତ କଲା ପରେ ଜଣା ପଡିବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନି।
ନିହାତି, ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ କିଏ ଏବଂ କାହିଁକି ହତ୍ୟା କଲା। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଶୁଭ୍ରାଂଶୁ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ।